ରାମର ଫଳ କଣ ମୁଁ ତ ଜାଣିନି। ବ୍ରହ୍ମା ତାଙ୍କୁ ଧରିଗଲେ। ବ୍ରହ୍ମା କହିଲେ, ମୁଁ ହେଲେ ଜାଣିନି, ଈଶ୍ୱରଙ୍କ ପାଖକୁ ଯିବା। ସେ କହିଲେ, ମୁଁ ହେଲେ ଜାଣିନି, ଚାଲ ବିଷ୍ଣୁଙ୍କ ପାଖକୁ ଯିବା। ଆର ତାତ୍ପର୍ଯ୍ୟ ହେଲା, ଥରେ ଯଦି ଜଗନ୍ନାଥ କହିଲେ, ରାମ କହିଲେ, କୃଷ୍ଣ କହିଲେ, ବିଷ୍ଣୁଙ୍କୁ ଦର୍ଶନ କଲା ସେ ଲୋକ, ତାଠୁ ଆହୁରି ପୁଣ୍ୟ ଫଳ କିଛି ନାହିଁ। ସମସ୍ତେ ଏକଥାରେ ବୋଲନ୍ତୁ, ଏକ ସ୍ୱରରେ, ରାଜ ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା, ଆର ମୁଖ୍ୟ ଉଦ୍ଦେଶ୍ୟ ଆଜି ଏଠି ବକ୍ତାମାନେ କହିଲେ। ଆଜିର ଏ ମଞ୍ଚରେ ଅଛନ୍ତି ବିଡିଓ ମହୋଦୟ, ତହସିଲଦାର ମହୋଦୟ, ଚେୟାରମ୍ୟାନ, ଏଠିର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ମୋ ଭାଇ ଭଗବାନ ଭାଇ ସଂଯୋଜନା କରୁଛନ୍ତି ଓ ମୋ ସାମ୍ନାରେ ଥିବା ସରପଞ୍ଚ, ସମସ୍ତ ମା ମାନେ, ଭାଇମାନେ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇଟା ମଞ୍ଚ, ଆଜି ଚିନ୍ତନର ମଞ୍ଚ, ଆଜି ଆମେ ଆତ୍ମସମୀକ୍ଷା କରିବାର ମଞ୍ଚ। ଆଜି ଆମେ ନବୀନ ବାବୁଙ୍କର ଯୋଜନାକୁ ସମସ୍ତ ଗାଁ ପାଖରେ ପହଞ୍ଚେଇବାର ମଞ୍ଚ। ଆଜି ଦୀର୍ଘ ବିଡ଼ିଓ ବାବୁ କହିଲେ, ଦୀର୍ଘ 10 ବର୍ଷ ଭିତରେ ଯାହା ଯାହା କାମ ହୋଇଛି ଆମେ ଲୋକମାନଙ୍କୁ ପହଞ୍ଚେଇବା। ଆଜି ଆପଣ ଜଗନ୍ନାଥ ମନ୍ଦିର କଥା କହିବା, ଜଗନ୍ନାଥ ମନ୍ଦିର କଥା କହିବା, ଓଡ଼ିଶାର ସଂସ୍କୃତି କଥା କହିବା, ଜଗନ୍ନାଥ ସଂସ୍କୃତି କଥା କହିବା, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଚାରି ଧାମ ଭିତରେ ଜଗନ୍ନାଥ ଧାମ ଗୋଟେ ଧାମ, ଯୋଉଟାକି ତାର ପରିକ୍ରମା ପଥ ସୁନ୍ଦର ଭାବେ ନବୀନ ବାବୁ ତିଆରି କରିଛନ୍ତି, ଯୋଉଟାକି ଗଜପତି ମହାରାଜ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏମିତି କାର୍ଯ୍ୟକ୍ରମ କେବେ ହେଇନଥିଲା, କେବେ ହବନି ବୋଲି କହିଛନ୍ତି। ଏଣୁ ଆମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବା। ନବୀନ ବାବୁଙ୍କ ଭିତରେ ଗୋଟେ ହୁଳହୁଳି ହେଇଯାଉ। ଆପଣମାନେ ଦେଖିବେ, ଓଡ଼ିଶା ସାରା ଯେତେ ମନ୍ଦିର ଅଛି ତାର ଆଜି ପୁନରୁଦ୍ଧାର ହେଇଛି, ରୂପାନ୍ତରୀକରଣ ହେଇଛି। ଯେତେ ସ୍କୁଲ ହେଇଛି ତାର ରୂପାନ୍ତରୀକରଣ ହେଇଛି, କଲେଜ ହେଇଛି, ହସ୍ପିଟାଲ ହେଇଛି, ସମସ୍ତ ଏ ଯୋଉଟା ଆଗେ ଆମର ରୋଟି, କପଡ଼ା ଆଉ ମକାନ, ଆମେ ରହିବା ପାଇଁ, ଆମେ ଖାଇବା ପାଇଁ, ଆମେ ବଞ୍ଚିବା ପାଇଁ, ଏ ସବୁ କଥା ପାଇଁ ଆଜି ଦେଖିବା ମା ମାନଙ୍କୁ ଭତ୍ତା ଦିଆଯାଉଛି, ବାପା ମାନଙ୍କୁ ଭତ୍ତା ଦିଆଯାଉଛି, ଚାଉଳ ଦିଆଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି, ବିଜୁ ପକ୍କା ଘର ଦିଆଯାଉଛି। ଏ ସମସ୍ତ କଥା ନବୀନ ବାବୁଙ୍କର ତାଙ୍କର ଚିନ୍ତାଧାରା, ମୋ ମା ମାନେ ଗ୍ରାମାଞ୍ଚଳରେ କେମିତି ଭଲରେ ରହିବେ ଏ କଥା ଚିନ୍ତା କରୁଛନ୍ତି। ମୁଖ୍ୟତଃ ନବୀନ ବାବୁଙ୍କର ସବୁଠୁ ଗୋଟେ ଭଲ ସ୍କିମ୍, ଏକ ନମ୍ବର ସ୍କିମ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମା ମାନେ, ମୁଁ ବହୁତ ମିଟିଂରେ ଏ କଥା କହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟାକି ମା ମାନଙ୍କୁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ମିଳିବ। ଆପଣଙ୍କର ଯୋଉ ଚାଉଳ କାର୍ଡ ଅଛି, ସେ କାର୍ଡ ଦେଖେଇଲେ, ସେ ଯୋଉ କାର୍ଡଟି ଅଛି ଦେଖାଉଛନ୍ତି, ଦେଇଛନ୍ତି ଆପଣଙ୍କୁ, ସେ କାର୍ଡରେ ମା ମାନଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ହେଲା, 10 ଲକ୍ଷ ଚିକିତ୍ସା ପାଇଁ ପଇସା ମିଳିବ। ଆପଣ ଦିଗପହଣ୍ଡି ହସ୍ପିଟାଲ ଯିବା ଦରକାର ନାହିଁ। ଆପଣ ବଡ଼ ବଡ଼ ହସ୍ପିଟାଲରେ ଆପଣ ଚିକିତ୍ସା ପାଇବେ। ଆପଣ ସମରେ ପାଇବେ, ଆପଣ କିମ୍ସରେ ପାଇବେ, ଆପଣ ଆପୋଲୋରେ ପାଇବେ। 10 ଲକ୍ଷ। ଆପଣଙ୍କର ସ୍ୱାମୀଙ୍କର ଦେହ ଖରାପ ହେଲେ 5 ଲକ୍ଷ, ପ୍ରତି ବର୍ଷ 10 ଲକ୍ଷ। ଏ ସ୍କିମଟା ଭଗବାନଙ୍କୁ ଆଶୀର୍ବାଦ ଭଳି ଆମେ ନବୀନ ବାବୁଙ୍କୁ ଆଶୀର୍ବାଦ ଦେବା ଯେ ଆମ ଦେହ ଖରାପ ହେଲେ ଆମେ ଚିକିତ୍ସା ହବାରୁ ମୃତ୍ୟୁବରଣ କରୁଥିଲେ, ଆମକୁ ଭଗବାନ ସଦୃଶ ଆସିକିରି ନବୀନ ବାବୁ ଆମକୁ 10 ଲକ୍ଷ ଦେଲେ। ଏଇଟା ତାଙ୍କୁ ଆମେ ଆଶୀର୍ବାଦ ଦେବା। ନବୀନ ବାବୁଙ୍କର ଏଇଟା ଗୋଟେ ଶ୍ରେଷ୍ଠ ଯୋଜନା, ତାଙ୍କୁ ଆମେ ଆଶୀର୍ବାଦ ଦେବା। ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖୁଥିବେ ଟଙ୍କା ଖିଆ ଚାଉଳ, ପ୍ରତି ଘରକୁ ଟଙ୍କା ଖିଆ ଚାଉଳ ଆପଣ ପାଉଛନ୍ତି। କୌଣସି ରାଜ୍ୟରେ ଏଇଟା ନାହିଁ। 500 ଟଙ୍କା ଆପଣ ଭତ୍ତା ପାଉଛନ୍ତି। ନବୀନ ବାବୁ ଆଉ 4 ଲକ୍ଷ ଟଙ୍କା, 4 ଲକ୍ଷ ବେନିଫିସିଆରୀକୁ ସେଥିରେ ସାମିଲ କଲେ। ଆମ ଅଞ୍ଚଳର ବହୁତ ଗରିବ ଲୋକ, ବିଧବା ଲୋକ, ଅକର୍ମଣ୍ୟ ଲୋକ ସେଥିରେ ବେନିଫିଟ ପାଇବେ। ମୁଁ ଧନ୍ୟବାଦ ଦେବି ନବୀନ ବାବୁକୁ, ଏ ଯେଉଁ 4 ଲକ୍ଷ ଲୋକଙ୍କୁ ଆପଣ ସହଯୋଗ କରିଛନ୍ତି, ଭତ୍ତା ଦେବା ପାଇଁ ଆପଣଙ୍କର ହାତ ବଢ଼େଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଦେଖୁଥିବେ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସ୍କିମ୍। ମା ସେଠି ବୋର୍ଡଟି ଲେଖା ହେଇଛି ମମତା ଯୋଜନା।
ମମତା ଯୋଜନା, ଗୋଟେ ଛୁଆ ଜନ୍ମ ହେଲେ 5,05,000 ଟଙ୍କା, ମରିଗଲେ, ଜଣେ ବୁଢ଼ା ମରିଗଲେ 2000 3000 ଟଙ୍କା ଦିଆଯାଉଛି। ସମସ୍ତ ଆପଣ ସ୍କୁଲକୁ ଆସିଲେ ପିଲା ତାକୁ ଅଣ୍ଡା ଦିଆଯାଉଛି, ତାକୁ ଖାଦ୍ୟ ଦିଆଯାଉଛି, ତାକୁ ଡ୍ରେସ୍ ଦିଆଯାଉଛି। ଏ ସମସ୍ତ କଥା ତାଙ୍କର ଯୋଜନା। ମୁଁ ଆଜି ଆମର କିଏ ଗୋଟେ ଅତିଥି କହୁଥିଲେ, ତହସିଲଦାର ବୋଧେ କହୁଥିଲେ ଯେ ମା ମାନେ ଆଜି 90 ଭାଗ ମା ମାନେ ଏଠି ଅଛନ୍ତି। ଆଜି ଯଦି 10 ବର୍ଷ ତଳକୁ ପଳେଇବା, ଏଇ ମା ମାନେ ଘରୁ ବାହାରୁ ନଥିଲେ। ମା ମାନେ ଘରୁ ବାହାରୁଥିଲ? ଏ ଯୋଉ ଏସ୍ଏଚଜି ଗ୍ରୁପ ମାଧ୍ୟମରେ, ଏ ନବୀନ ବାବୁଙ୍କର ଶିକ୍ଷା ମାଧ୍ୟମରେ ଆପଣମାନେ ଆଜି ଦାଣ୍ଡକୁ ବାହାରିଛନ୍ତି। ଆପଣ ଏସ୍ଏଚଜି ମାଧ୍ୟମରେ ଆପଣ ପଇସା ପାଉଛନ୍ତି, ଆପଣ ଲୋନ୍ ନେଉଛନ୍ତି, ସେ ଲୋନ୍ରେ ବିଜନେସ୍ କରୁଛନ୍ତି, ଆପଣ ଘର ଚଳାଉଛନ୍ତି। ନବୀନ ବାବୁ ଦେଖିଲେ, ଯଦି ଜଣେ ମା ତା ଘର ଚଳାଇ ପାରୁଛି, ସେ କାହିଁକି ଦେଶ ଚଳାଇ ପାରିବନି? ପଞ୍ଚାୟତରେ ଆଜି ଆପଣ ଦେଖୁଥିବେ, ଆମର ସରପଞ୍ଚ ଏଇଠି ଅଛନ୍ତି, ମା ଜଣେ ପଞ୍ଚାୟତ ଚଳାଉଛନ୍ତି, ବ୍ଲକରେ ଆମର ଚେୟାରମ୍ୟାନ ଅଛନ୍ତି। ଏ ସମସ୍ତ କଥା ନବୀନ ବାବୁଙ୍କର ଆଶୀର୍ବାଦ। 2002-3 କଥା ମୁଁ ପଳେଇବି। ଝିଅମାନଙ୍କୁ ବାପା ମାନେ ପାଠ ସ୍କୁଲକୁ ପଠାଇବାକୁ ନାରାଜ ହେଉଥିଲେ। ବାପା ମା ମାନେ ସ୍କୁଲ ପଠେଇବାକୁ ଝିଅମାନଙ୍କୁ ନାରାଜ ହେଉଥିଲେ। ନବୀନ ବାବୁ ଯେତେବେଳେ ଚାହିଁଲେ ଯେ ତାଙ୍କୁ ଖାଇବା ଫ୍ରି, ତାଙ୍କର ପୋଷାକ ଫ୍ରି, ତାଙ୍କର ଚପଲ ଫ୍ରି, ସମସ୍ତ ଯୋଜନା ଯେତେବେଳେ କଲେ, ମା ମାନେ ଭାବିଲେ ପୁଅ ଆଉ ଝିଅ ଭିତରେ ଫରକ କିଛି ନାହିଁ। ଆମ ଝିଅ ଭଲ ପାଠ ପଢିବ, ଆମ ଝିଅକୁ ଯୌତୁକ ଲାଗିବନି, ଆମ ଝିଅକୁ ଆମର ଶେଷ ଅବସ୍ଥାରେ ସହାୟ ହେବେ। ଏ କଥା ନେଇ ଆଜି 2003-4ଠୁ ଆଜି ମା ମାନେ ଆଗକୁ ଆସିଛନ୍ତି। ଏଣୁ ମୁଁ ଅନୁରୋଧ କରୁଛି, ଯୋଉଠି ମା ମାନେ ଶିକ୍ଷିତ, ଯୋଉଠି ମା ମାନେ ଚାଲାକ, ସେ ରାଜ୍ୟ ସେତେ ଶିକ୍ଷିତ, ସେତେ ଚାଲାକ, ସେତେ ଶୃଙ୍ଖଳିତ। ମୁଁ ଆଶା କରୁଛି ଆଜିର ସମସ୍ତ ପ୍ରୋଗ୍ରାମ ଆପଣମାନେ ପ୍ରତି ଘରେ ଘରେ ପହଞ୍ଚେଇବେ। ଏ ଯୋଉ ଲେଖା ହେଇଛି ଦେଖନ୍ତୁ, ଲକ୍ଷ୍ମୀ ବସ୍ ପଡ଼ିବ ଆଉ ଅଳ୍ପ ଦିନ ପରେ। ଆପଣ ମମତା ଯୋଜନା ଯଦି ପାଇନାହାନ୍ତି, ଆପଣ ସିଡିଏଫ କହିବେ। ଆପଣ ଯଦି ଭତ୍ତା ପାଉନାହାନ୍ତି, ଆପଣ ନେଟ୍ରେ ଆପ୍ଲାଏ କରିବେ, ବିଡ଼ିଓକୁ ଯାଇ କହିବେ। ଏ ସମସ୍ତ କଥା ସରଳୀକରଣ ହେଇଯାଇଛି। ଆପଣମାନେ ଯଦି କାର୍ଡ ପାଇନାହାନ୍ତି, ବିଏସ୍କେ କାର୍ଡ ପାଇନାହାନ୍ତି, ଆପଣ ନେଟ୍ରେ ଆପ୍ଲାଏ କରନ୍ତୁ। ମୁଁ ଆଶା କରୁଛି ଏ ସମସ୍ତ ଯୋଜନା ଆପଣମାନଙ୍କର ପଞ୍ଚାୟତ, ପଡ଼ୋଶୀ, ଘର ଦ୍ୱାର ସମସ୍ତଙ୍କୁ ଜଣେଇବେ। ଆଜିର ଏ ଲକ୍ଷ୍ୟ, ନବୀନ ବାବୁଙ୍କର ଲକ୍ଷ୍ୟକୁ ଆମେ ସାକାର କରିବା। ଏତିକି କହି ମୋର ବକ୍ତବ୍ୟ ଏଇଠି ରଖୁଛି। ନମସ୍କାର, ଧନ୍ୟବାଦ।
ମା ମାନେ ସମସ୍ତେ ହୁଳହୁଳି କରତାଳି ଦିଅନ୍ତୁ।